ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଫକୀରମୋହନ ୟୁନିଭର୍ସିଟି ତରଫରୁ ଆମ ପାଇଁ ନୂଆ ଅପଡେଟ୍ସ, ଯାହାକି ଲେଟରଟା ୟୁନିଭର୍ସିଟି ୱେବସାଇଟ୍ରେ 25/7/2021ରେ ପବ୍ଲିଶଡ ହେଇଛି। ତ ଏହି ଆପ୍ଲିକେସନଟା ଇନଭାଇଟେଡ୍ କରାଯାଉଛି for the integrated course for B.Ed and M.Ed. ତ କ'ଣ ରହିଛି ତାର କ୍ରାଇଟେରିଆ, କ'ଣ ରହିଛି ତାର ମାନେ ଏଲିଜିବିଲିଟି, ତାହା ଜାଣିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି ଆମର ଭିଉଅର୍ସମାନଙ୍କୁ, ଷ୍ଟୁଡେଣ୍ଟସମାନଙ୍କୁ, ତୁମେମାନେ ବାରମ୍ବାର କମ୍ପ୍ଲେନ୍ କରୁଛ ଯେ ସାର୍, ଆମ ପାଖକୁ ଭିଡ଼ିଓ ପ୍ରପରଲି ପହଞ୍ଚି ପାରୁନାହିଁ। ତେଣୁ ମୁଁ କହିବା ପାଇଁ ଚାହିଁବି ଯେ ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସେମାନଙ୍କ ପାଖକୁ ଲାଟେଷ୍ଟ ନୋଟିଫିକେସନ୍ ଯାଇପାରିବ ନାହିଁ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ତୁମେମାନେ ସବସ୍କ୍ରାଇବ୍ କରିଦେଲେ ତୁମର ଲାଟେଷ୍ଟଲି ଅପଡେଟ୍ସ ଗୁଡ଼ାକ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖି ନେଇଯିବା ନୋଟିଫିକେସନରେ କ'ଣ ଅଛି 21-22 ସେସନ୍ ପାଇଁ। Application are invited from eligible students for admission into 3 years integrated BEd MEd self finance program of Fakir Mohan University, Baleswar for the academical session 2021-22। ତ ଏଇଥିରେ ଆମେ ଜାଣିପକାଇଲେ ପିଲାମାନେ ଯେ 21-22 ସେସନ୍ ପାଇଁ FMU ତରଫରୁ ଇଣ୍ଟିଗ୍ରେଟେଡ୍ BEd ଆଉ MEd course provide କରାଯାଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ। ପିଲାମାନେ, ଯେଉଁ ପିଲାମାନେ CPET ଦେଇଛନ୍ତି ପୂର୍ବରୁ, ତାଙ୍କର କିଛି ହେଇନାହିଁ ହେଲା, ଏଣ୍ଡ ନେକ୍ସଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ସେମାନେ ପୁଣି ଥରେ ଦେଇପାରିବେ। ତ ଆମେ CPET ପାଇଁ ଅପଡ଼େଟ୍ କାହିଁକି ଆମ ଚ୍ୟାନେଲରେ ଛାଡ଼ି ନାହୁଁ? କାହିଁକିନା ଅଫିସିଆଲି ସାମ୍ସ ପୋର୍ଟାଲରେ କୌଣସି ଅପଡ଼େଟ୍ ଆମ ପାଇଁ ଆସିନାହିଁ, ସେଥିପାଇଁ ଆମେ ତାର ଅପଡ଼େଟ୍ ଆଣିନାହୁଁ। ଯେତେବେଳେ ସାମ୍ ପୋର୍ଟାଲରେ ତାର ଅପଡ଼େଟ୍ ଆସିଯିବ, ତ ସେ ତାର ପାଇଁ ଆମେ ଅଫିସିଆଲି ନୋଟିଫିକେସନ୍ ବା ଭିଡ଼ିଓଟା ପିଲାମାନେ ଆଣି ଆସିବୁ। ତ ମେନଲି ଯେଉଁ ପିଲାମାନେ ସିକ୍ସ ସେମିଷ୍ଟାର, ଏବେ ତ କୌଣସି ୟୁନିଭର୍ସିଟିର ସିକ୍ସ ସେମିଷ୍ଟାର ଏକ୍ଜାମ୍ ଆରମ୍ଭ ହେଇନାହିଁ, ତ ସେ ପିଲାମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ପିଲାମାନେ PG। ସେ ଯେଉଁ ପିଲାମାନେ ଏଇଟା କରିବା ପାଇଁ ଚାହୁଁଛନ୍ତି, ସେ ପିଲାମାନେ ମିନିମମ୍ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା PG କରିଥିବେ। ଆଉ 50ଟା ସିଟ୍ ଅଛି ଏଥିରେ, 25ଟା ସାଇନ୍ସଟା ପାଇଁ ଆଉ 25ଟା ସୋସିଆଲ ସାଇନ୍ସଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଆଉ କୋର୍ସ ଫିସ୍ ରହୁଛି ଜେନେରାଲି କି ତୁମେ ଦେଖିପାରିବ ସ୍କ୍ରିନ୍ରେ ଯେ କୋର୍ସ ଫିସ୍ଟା ତାଙ୍କର ରହୁଛି 175926। ଠିକ୍ ଅଛି ପିଲାମାନେ, ଏଇ କୋର୍ସଟା ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ୍। ପିଲାମାନେ, ସେଲ୍ଫ ଫାଇନାନ୍ସିଂ ମୋଡ୍ କହିଲେ ଯାହା BEd plus MEd କୋର୍ସର course budget ରହିବ 3 ବର୍ଷ ପାଇଁ, ସବୁ ଷ୍ଟୁଡେଣ୍ଟସ୍ ମାନେ ବା ଆପଣମାନଙ୍କୁ ହିଁ ଉଠାଇବା ପାଇଁ ପଡ଼ିବ। ସେଥିପାଇଁ ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ଥିବାଟା ବହୁତ ହି ଆମର ପାଇଁ ଜରୁରୀ। ତ ଏଇ ପ୍ରୋଗ୍ରାମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତ ପିଲାମାନେ, ନେକ୍ସଟ ପଏଣ୍ଟ ଆମେ ଦେଖି ନେଇଯିବା ଚାଲ। Students desirous to take admission in the said program may be download the application form and prospectus containing eligible criteria, course fees, etc. ତ ଯାହା ବି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଡ଼ମିସନ୍ ପ୍ରୋସିଜ୍ୟୁର ଅଛି ବା ଯେଉଁ ପ୍ରୋଗ୍ରାମର ଫର୍ମ ଅଛି, ତୁମକୁ ଏଇଟା ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିକିରି ୟୁନିଭର୍ସିଟିକୁ 15/9/2021 ଭିତରେ ପଠାଇବା ପାଇଁ ପଡ଼ିବ। ତାର ପ୍ରସ୍ପେକ୍ଟସ୍ କ'ଣ ରହିଛି, ସବୁ ୟୁନିଭର୍ସିଟିର ୱେବସାଇଟ୍ରେ ଅଛି। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକରି ଚେକ୍ ବି କରିପାରିବେ। ଠିକ୍ ଅଛି ପିଲାମାନେ, ତ ଏମିତିକିରି ଆମେ ଦେଖିପାରିବା ଯେଟା FM ୟୁନିଭର୍ସିଟିର ଯେଉଁ ୱେବସାଇଟ୍ ରହିଛି, ସେଇ ଜାଗାରେ ବି ଆମେ ଦେଖିପାରିବା। ତ ମୋଷ୍ଟଲି ନେକ୍ସଟ ଅଛି କ'ଣ ନା available in the website www.fmuniversity.nic.in. The filled in the form along with the required document and Rs 600 towards cost of the application form in shape of bank draft to be purchased in favor of Fakir Mohan University SFC fund payable at Nuapadhi if ମୁଁ ଏଠି କହିବା ପାଇଁ ଚାହିଁବି ପିଲାମାନେ, ସେ ଆଗକୁ ପଢ଼ିବା ପୂର୍ବରୁ ଯାହା ଫର୍ମ ୱେବସାଇଟ୍ରେ ଛଡ଼ା ହେଇଛି, ସେ ଫର୍ମଟା ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରି ସାରିଲା ପରବର୍ତ୍ତୀ ସମୟରେ ଆମକୁ ତାହାକୁ 600 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, 600 ଟଙ୍କାର ଆମର ସାର୍ଟିଫିକେଟ୍ସର ଯାହା ଜେରକ୍ସ କପି, ଟେଷ୍ଟମୋନିଆଲ ଗୁଡ଼ାକ ଜେରକ୍ସ କପି ରହୁଛି, ଏଲଙ୍ଗ ୱିଥ୍ ତାର ଫର୍ମର ଯାହା ତୁମର ଦୁଇ ପେଜ୍ କି ତିନି ପେଜ୍ ଯାହା ଫର୍ମ ଅଛି, ସେ ଫର୍ମ, ତୁମ ଟେଷ୍ଟମୋନିଆଲ ଆଉ ବ୍ୟାଙ୍କ ଡ୍ରାଫ୍ଟ, ଏ ତିନିଟା ଜିନିଷ ଆମକୁ 15/9/2021 ଭିତରେ ୟୁନିଭର୍ସିଟିର ଯେଉଁ ଆଡ୍ରେସ୍ ଦିଆହେଇଛି, ମୁଁ କହିବି ଆଗକୁ ତୁମକୁ ଯାଇକରି, ତ ସେଇ ଆଡ୍ରେସ୍ରେ ଆମକୁ ପଠାଇବା ପାଇଁ ପଡ଼ିବ। ଯେଉଁ 600 ଟଙ୍କାର ବ୍ୟାଙ୍କ ଚାଲାଣ ତୁମେ ଦେଖିପାରୁଥିବ ବୋଲ୍ଡରେ ବା ଯେଉଁଟା ଟିକେ ଡାର୍କ ଅକ୍ଷରରେ ଲେଖା ହେଇଛି, ସେଇଟା ହେଉଛି ତାର ଆଡ୍ରେସ୍। ଏଠି ଲେଖା ହେଲା ପିଲାମାନେ, ଯେଉଁ 600 ଟଙ୍କା ଆମେ ବ୍ୟାଙ୍କ ଡ୍ରାଫ୍ଟ କରିବା, କେଉଁ ଆଡ୍ରେସ୍ରେ କରିବା ନା ଫକୀରମୋହନ university SFC fund payable at Nuapadhi। ହେଲା ପିଲାମାନେ, ଏଇ ଆଡ୍ରେସ୍ରେ ଆମେ କରିବା। If purchased from UCO Bank and payable at Baleswar, If purchased from other than UCO Bank or through bank challan, to be deposit in the UCO Bank, Nuapadhi branch, FM University campus. ତ ପିଲାମାନେ, ଏଇଥିରେ ପୁରାପୁରି ସାଫ ସାଫ କ୍ଲିଅରଲି କୁହାଗଲା, ଯଦି ତୁମେମାନେ ୟୁକୋ ବ୍ୟାଙ୍କରେ ଚାଲାନ କରୁଛ, ସରି, ୟୁକୋ ବ୍ୟାଙ୍କ ତୁମେ ଯଦି ଡ୍ରାଫ୍ଟ କରୁଛ, ତାହେଲେ ତୁମେ ଏଇ ଆଡ୍ରେସଟା ଲେଖିବ, ଫକୀର ମୋହନ ୟୁନିଭର୍ସିଟି, SFC fund payable, Nuapadhi. ହେଲା। ଆଉ ଏଠି ପୁଣି କୁହାଯାଇଛି ଯେ ଏଇଟା ପେବୁଲ୍ ରହିବ ଆଟ୍ ବାଲେଶ୍ୱରରେ। ଠିକ୍ ଅଛି ପିଲାମାନେ? ଆଉ ଯଦି ତୁମେ ୟୁକୋ ବ୍ୟାଙ୍କରେ ଯଦି କରୁନାହ, ଷ୍ଟେଟ୍ ବ୍ୟାଙ୍କ କରୁଛ, SBI ବା ଯାହା ତୁମ ପାଖରେ ରହିଛି ଅନ୍ୟ ବ୍ୟାଙ୍କ ବା SBI bank ହଉ, ସେଇ ବ୍ୟାଙ୍କରେ କରୁଛ, ତାହେଲେ ତୁମେ କ'ଣ କରିବ ନା
ବ୍ୟାଙ୍କ ଡ୍ରାଫ୍ଟ ଅର୍
ଥ୍ରୋ ବ୍ୟାଙ୍କ ଚାଲାନ ତୁମେ କରିବ। ହେଲା, bank challan to be deposit in the UCO Bank, Nuapadhi branch, FM University campus. ଠିକ୍ ଅଛି ପିଲାମାନେ? ଦେନ୍ ଏଇ ଜିନିଷଟା କେବେ ତକ ପହଞ୍ଚିଯିବା କଥା ନା should be reach to be PG Department of the Education through speed post, register post, latest by 15/9/2021 positively. ତ ଏମିତିକିରି ପୁରାପୁରି ସାଫଲି କ୍ଲିଅରଲି ମେନସନ୍ କରାଯାଇଛି ୟୁନିଭର୍ସିଟି ତରଫରୁ ଯେ ଯାହା ବି ତୁମର ଡକୁମେଣ୍ଟସ୍ ଗୁଡ଼ାକ ରହୁଛି, ଯାହା ବି ତୁମର ଫର୍ମସ୍, ଟେଷ୍ଟମୋନିଆଲ୍ସ, ବ୍ୟାଙ୍କ ଡ୍ରାଫ୍ଟସ୍ ବା ଚାଲାନ୍ସ ରହୁଛି, ୟୁକୋ ବ୍ୟାଙ୍କରେ କରୁଛ ତ ଡ୍ରାଫ୍ଟ ଦରକାର, ଅଦର ବ୍ୟାଙ୍କରେ
ଡ୍ରାଫ୍ଟ ଆଉ ଚାଲାନ ମାଧ୍ୟମରେ ବି ତମେ କରିପାରିବ।
ତ ଏଇଥିରେ କ'ଣ ଅଛି ନା ଆମେ ଏଇ ଯେଉଁ ଡିପାର୍ଟମେଣ୍ଟଟା ରହିଲା PG department, ଦେଖିପାରିବ ପିଲାମାନେ, PG Department of Education through speed post. ତ ଏଇଥିରେ should be rich କୁହାଗଲା ଯେ PG Department of Education through speed post or registry post 15/9/2021ରେ। ତ ଏଇଥିରେ ସାଫ ସାଫ କୁହାଯାଇଛି ପିଲାମାନେ, the authority is not responsible for any postal delay. ହେଲା। ତ ଆମେ ସମୟ ନଷ୍ଟ ନ କରିକିରି ମାଇଣ୍ଡ ପ୍ରିପାରେସନ୍ କର ପିଲାମାନେ, ଘରେ କଥା ହୁଅ। ଯଦି ତୁମେମାନେ ଯଦି ମେଣ୍ଟାଲି ରେଡ଼ି ରହୁଛ ଯେ ତୁମେ BEd, MEd course କରିବା ପାଇଁ, ହେଲା, ଯଦି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ତୁମେ ଏଇଟା ଶୀଘ୍ରଠୁ ଶୀଘ୍ର କର। କାହିଁକିନା ଏଇଟା ସାଫ ସାଫ ମେନସନ୍ କରାଯାଇଛି ଯେ ଏଇଟା ୟୁନିଭର୍ସିଟି ରେସ୍ପନ୍ସିବିଲିଟି ରହିବ ନାହିଁ ଯଦି ତୁମେ ଡେରିରେ ତୁମର ପୋଷ୍ଟାଲ ଡିଲେ ଯଦି ପହଞ୍ଚେ ବା ପୋଷ୍ଟାଲ ଡକୁମେଣ୍ଟ ଗୁଡ଼ାକ ପହଞ୍ଚେ। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି ୟୁନିଭର୍ସିଟି ତରଫରୁ ପିଲାମାନେ, ଚାଲ ଆମେ ଦେଖି ନେଇଯିବା। Important dates for information for the admission into integrated BEd MEd program. ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି ପିଲାମାନେ। ତ ସେ ପଏଣ୍ଟଟା କ'ଣ ରହୁଛି ପିଲାମାନେ, ଚାଲ ଆମେ ଦେଖି ନେଇଯିବା। ତ ଆଭେଲେବିଲିଟି ଅଫ୍ ଆପ୍ଲିକେସନ୍ ଫ୍ରମ୍ 25/7/2021। ତ ଏଥିରେ ଇନ୍ FM University website. ତ ଯେଉଁ ୟୁନିଭର୍ସିଟି ୱେବସାଇଟ୍ରେ, ଆମର fmuniversity.nic.in ୱେବସାଇଟ୍ରେ 25/7ରୁ ଏଇଟା ପବ୍ଲିଶ ହେଇଗଲାଣି। ଆଉ ତାର ଲାଷ୍ଟ ଡେଟ୍ଟା କେବେ ରହୁଛି ପିଲାମାନେ? Last date for submission of application form 15.09.2021। ତ ଏଇଟା ରହିଲା 15/9/2021 ସୁଦ୍ଧା ଆମକୁ ଆପ୍ଲିକେସନ୍ ଫର୍ମଟା ୟୁନିଭର୍ସିଟି ଆଡ୍ରେସ୍ରେ ଡେସ୍ପାଚ୍ କରିବା ପାଇଁ ପଡ଼ିବ। ଆଉ ମୋଡ୍ ଅଫ୍ ସିଲେକ୍ସନ୍, ଯାହାକି ପିଲାମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ରହୁଛି ଯେ ଆମର ସିଲେକ୍ସନ୍ ପାଇଁ କ'ଣ ଏଣ୍ଟ୍ରାନ୍ସ ହେବ ସାର୍? ନୋ, ଏଥିରେ ଏଣ୍ଟ୍ରାନ୍ସ ହେବନି। ଏଥିରେ HSC to PG career mark assessment ରହିବ। ହେଲା, ଯେଉଁ ପିଲାମାନେ କ୍ୟାରିୟର ମାର୍କ ଗୁଡ୍ ରହିଛି, ସେଇ ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ଅପରଚ୍ୟୁନିଟି। ତଥାପି ଯଦି ସେମାନେ BEd plus MEd ବା ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନେ ଯଦି ଚାହିଁବେ, ତାଙ୍କର କ୍ୟାରିୟର ମେଟ୍ରିକରେ ଯାହାର ଭଲ ଅଛି, +2ରେ ଭଲ ଅଛି, ସେଇ ପିଲାମାନେ HSC ଆଉ ପିଜିରେ PG ପର୍ଯ୍ୟନ୍ତ ଜଣେ ଚାରି ଆସେସମେଣ୍ଟ ରହିବ, କ୍ୟାରିୟର ମାର୍କରେ ସିଲେକ୍ସନ୍ ରହିବ। ଏଣ୍ଟ୍ରାନ୍ସ ଏଥିରେ କରାଯିବ ନାହିଁ। ଏଣ୍ଟ୍ରାନ୍ସ କୌଣସି ଟାଇପ୍ର ଏଣ୍ଟ୍ରାନ୍ସ ହେବ ନାହିଁ। ଏଥିରେ ତୁମର କ୍ୟାରିୟର ମାର୍କିଂ ଅନୁସାରେ ସିଲେକ୍ସନ୍ ରହିବ ପିଲାମାନେ। ତ ସେଥିପାଇଁ ତୁମର ଯଦି ଇନଫର୍ମେସନ୍ଟା ଭଲ ଲାଗୁଛି, ଯଦି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିପାର ପିଲାମାନେ। ଠିକ୍ ଅଛି ପିଲାମାନେ, thank you so much.